ଜଗନ୍ନାଥ ମହାପ୍ରଭୁ ବଳଭଦ୍ରଙ୍କୁ କହିଲେ, ଅର୍ଥାତ ଶିବଙ୍କୁ କହିଲେ, ଆମେ ଯାଉଛୁ ନୀଳକନ୍ଦରକୁ। ଏ ଅଚ୍ୟୁତାନନ୍ଦ ମହାପୁରୁଷ ଚିତ୍ତବୋଧରେ ସୁନ୍ଦର ଭାବରେ ପ୍ରମାଣ କରିଛନ୍ତି। ଏବେ ଏକ ମନ ହୋଇ ଶୁଣ ଶଙ୍କର, ନୀଳାଦ୍ରିରେ ହେବି ମୁହିଁ ବୌଦ୍ଧ ଅବତାର, ବଳଭଦ୍ର ରୂପେ ତୁମ୍ଭେ ବିଷ୍ଣୁମୂର୍ତ୍ତି ହୋଇ, ସୁଭଦ୍ରା ରୂପରେ ତହିଁ ଆଦ୍ୟା ଥିବ ରହି। ସେନାପଟାରେ ଆରୋହିତ ହୋଇ ମହାପ୍ରଭୁ ଯାଉଛନ୍ତି। ଜଗନ୍ନାଥ ବା ନାରାୟଣ କହିଲେ, ପ୍ରଭୁ ଶଙ୍କର, ମୁଁ ଯାଉଛି ନୀଳାଦ୍ରିରେ ବୌଦ୍ଧ ଅବତାର ହେବି, ଆଉ ତୁମେ ଆଦ୍ୟା ସୁଭଦ୍ରା ରୂପରେ ଥିବେ। ଏଣେ ଆପଣମାନେ ଦେଖୁଛନ୍ତି ସୁଭଦ୍ରା ମା ଠାକୁରାଣୀ ତାପତ୍ରୟ ତିନି ତାପକୁ ଖଣ୍ଡନ କରିବା ପାଇଁ, ଭକ୍ତମାନଙ୍କର ସମସ୍ତ ଦୁଃଖକୁ ମୋଚନ କରିବା ପାଇଁ ଭବସାଗର ସୁବର୍ଣ୍ଣ ତରଣୀ ବିଚାରୀ ସୁଭଦ୍ରାକୁ ନେଉଥାନ୍ତି ସେହିପରି ଧରି। ଭବସାଗର, ସଂସାର ସାଗରର ତରଣୀ ଇଏ ମା ହେଉଛନ୍ତି ଏମିତି ଏକ ନୌକା ଯେ ଭବସାଗରର ସୁନ୍ଦର ତରଣୀ। ଜୟ ଭଦ୍ର ସୁଭଦ୍ର ତଂ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରା ଭଦ୍ର ସ୍ୱରୂପା ତଂ ଭଦ୍ରକାଳୀ ନମସ୍ତୁତେ। ଶୂନ୍ୟ ପହଣ୍ଡିରେ ମା ଠାକୁରାଣୀ ଟିକିଏ ଦୂରରେ ଆସୁଛନ୍ତି। ଏଣେ ବଡ଼ ଭାଇ ବଳରାମ ଯାଉଛନ୍ତି ରଥ ଉପରକୁ, ତେଣେ ଠାକୁରାଣୀ ମଧ୍ୟ ଆସୁଛନ୍ତି। ଆଉ ସାନ ଭାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ମଧ୍ୟ ମୁହଁ ଦେଖେଇଲେଣି। ସମସ୍ତେ ତତ୍ପର, ସମସ୍ତେ ବ୍ୟଗ୍ର ରଥାରୂଢ଼ ହେବା ପାଇଁ, ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତଙ୍କର ଦୁଃଖ ଖଣ୍ଡନ କରିବା ପାଇଁ ମା ହରିଦ୍ର ବର୍ଣ୍ଣା ଶକ୍ତି ସ୍ୱରୂପିଣୀ ଆଜି ସେ ମଧ୍ୟ ଆସିଯାଉଛନ୍ତି। ଜୟ ଭଦ୍ର ସୁଭଦ୍ରତଂ ସର୍ବେଷା ଭଦ୍ରଦାୟିନୀ ଭଦ୍ରା ଭଦ୍ର ସ୍ୱରୂପାତଂ ଭଦ୍ରକାଳୀ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା ସୁଭଦ୍ରା କାମ୍ପିଲ୍ୟ ବାସିନୀ ମଧ୍ୟେ ଦେବୀ ପରାତ୍ପରା ଭଗବତୀ ମାତ୍ରାକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ତବ ପାଦ ଯୁଗଳଂ ଯୋଗ ମାୟଂ ସ୍ମରାମି। ସୁନ୍ଦର ଭାବରେ ଏପଟେ ଦେଖୁଛନ୍ତି ବଳଭଦ୍ର ଭଗବାନ ଆଗେ ଆଗେ ଯାଉଛନ୍ତି, ମଝିରେ ଦେବୀ ସୁଭଦ୍ରା ହଳଦୀ ମୁହିଁ କାମ୍ପିଲ୍ୟ ବାସିନୀ ସେ ଆସୁଛନ୍ତି ଶୂନ୍ୟ ପହଣ୍ଡିରେ। ଦଇତା ସେବକମାନଙ୍କର ହସ୍ତ ଏବଂ ସ୍କନ୍ଧରେ ଅବଲମ୍ବନ ପୂର୍ବକ ମା ଆସୁଛନ୍ତି ଶୂନ୍ୟ ପହଣ୍ଡି ଏବଂ ତା ପଛେ ପଛେ କାଳିଆ ଆସୁଛନ୍ତି, କାଳିଆ ଠାକୁର ହଲି ଝୁଲି। ସୁନ୍ଦର ଭାବରେ ଠାକୁରମାନଙ୍କର ଏଇ ଧାଡ଼ି ପହଣ୍ଡିର ବ୍ୟବସ୍ଥାକୁ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ଗୋଟିଏ ଅତୀବ ଦିବ୍ୟ ଭବ୍ୟ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତର ପ୍ରତୀକ୍ଷାରେ ଆଜି ସମସ୍ତ ବିଶ୍ୱର ଭକ୍ତ ଜନମାନସ ଆଜି ରୋମାଞ୍ଚିତ ପୁଲକିତ। କାରଣ ଆଜି ସେହି କରୁଣା ବରୁଣାଳୟ ତାଙ୍କର କରୁଣା ବାରିକୁ ଟିକିଏ ସିଞ୍ଚିବା ପାଇଁ ବଡ଼ ଦାଣ୍ଡରେ ବିଜେ କରୁଛନ୍ତି। ଏ ଅଲୌକିକ ରଥଯାତ୍ରା ଚଳିତ ବର୍ଷର, କାରଣ ନୀତି ଅନୁଯାୟୀ ତିନୋଟି ନୀତି ଏ ବର୍ଷ ପଡ଼ିଛି। ସେଇ ଅଲୌକିକ ରଥଯାତ୍ରାକୁ, ସେହି କଥାକୁ ସାକ୍ଷୀ କରି, ସେହି କଥାକୁ ଅଙ୍ଗୀକାର କରି ଆଜି ଠାକୁରମାନେ ଯେତେବେଳେ ଧାଡ଼ି ପହଣ୍ଡିରେ ଆସୁଛନ୍ତି ରଥ ଉପରକୁ, ସତେ ଯେପରି ଭକ୍ତର ହୃଦୟ ପ୍ଲାବିତ ହୋଇଯାଉଛି। କାରଣ କୋଟି କନ୍ଦର୍ପ ସେ ବ୍ରହ୍ମସ୍ୱରୂପ ସେ ଜଗତ ତାରିବା ପାଇଁ ଅବଲୀଳେ ପ୍ରଭୁ ପହଣ୍ଡି ବିଜୟେ ଶଙ୍ଖ ଚକ୍ର ବିରାଜଇ। ଆହା, କି ସୁନ୍ଦର ଦୃଶ୍ୟ ଦେଖନ୍ତୁ। କାମ୍ପିଲ୍ୟ ବାସିନୀ ଜୟ ଭଦ୍ରେ ସୁଭଦ୍ରେ ତ୍ୱଂ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରା ଭଦ୍ର ସ୍ୱରୂପାନ୍ତଂ ଭଦ୍ରକାଳୀ ନମସ୍ତୁତେ ସର୍ବ ଚୈତନ୍ୟ ରୂପାନ୍ତଂ ଆଦ୍ୟଂ ବିଦ୍ୟାଞ୍ଚ ଧୀମହି ସମ୍ବିତ ରୂପାସ ଦେବୀ ବୁଦ୍ଧି ଯୋନ ପ୍ରଚୋଦୟାତ୍। ଇଏ ମା ସ୍ୱୟଂ ଭୁବନେଶ୍ୱରୀ ସ୍ୱରୂପା। କିଏ କହେ ତାଙ୍କୁ ବ୍ରହ୍ମା, କିଏ କହେ ତାଙ୍କୁ ଭୁବନେଶ୍ୱରୀ। ମାତ୍ର ବର୍ତ୍ତମାନ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ପାଞ୍ଚରାତ୍ର ଉପାସନାରେ ଏକାକ୍ଷରୀ ହ୍ରିଂ ଭୁବନେଶ୍ୱରୀ ମନ୍ତ୍ରରେ ମା ପୂଜିତା ହୋଇଥାନ୍ତି। ସୁନ୍ଦର ଭାବରେ ଦେଖନ୍ତୁ, ହରିଦ୍ରାବର୍ଣ୍ଣା ହଳଦୀ ମୁହିଁ ଭକ୍ତମାନଙ୍କୁ ସନ୍ଦର୍ଶନ ଦେଉଛନ୍ତି। ଏପଟେ ଟାହିଆ ଝୁଲୁଛି, ଏ ଟାହିଆ ଝୁଲୁନାହିଁ ତ ସମଗ୍ର ତ୍ରିଭୁବନକୁ ସତେ ଯେପରି ଝୁଲାଉଛି। କାରଣ ଟାହିଆ ଝୁଲାଇ ଛାତିକି ଫୁଲାଇ କି ମନେ କରି ଭାବନା, ପହଣ୍ଡି ବିଜୟ କରୁ ଦେବରାଏ ପୁରଇ ଭକ୍ତ କାମନା। ଏ ଭକ୍ତମାନଙ୍କର ସମସ୍ତ ପ୍ରକାର ମନୋରଥ ମନସ୍କାମନାକୁ ପୂରଣ କରିବା ନିମିତ୍ତ ଆଜି ମହାପ୍ରଭୁଙ୍କର ଏଇ ଟାହିଆ ଝୁଲୁଛି। ଏପଟେ ଦଇତା ସେବକମାନେ ମାଙ୍କୁ ହସ୍ତରେ ଏବଂ ସ୍କନ୍ଧରେ ଧରିଛନ୍ତି। ମା ଶୂନ୍ୟ ପହଣ୍ଡିରେ ଯାଉଛନ୍ତି। ଏ ସ୍ୱୟଂ ଭୁବନେଶ୍ୱରୀ ସ୍ୱରୂପା, ଯାହାଙ୍କୁ ବ୍ରହ୍ମ ବୈବର୍ତ୍ତ ପୁରାଣରେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ କହିଲେ ଇଏ ସ୍ୱୟଂ ପ୍ରକୃତି ସ୍ୱରୂପା। ତୁମୈବ ସର୍ବଜନନୀ ମୂଳ ପ୍ରକୃତିଶ୍ୱରୀ, ତୁମୈବ ସୃଷ୍ଟି ଆଦ୍ୟା ବିଧୌ ସ୍ୱେଚ୍ଛୟା ତ୍ରିଗୁଣାତ୍ମିକା, କାର୍ଯ୍ୟାର୍ଥେ ସଗୁଣା ତୁଞ୍ଚ ବସ୍ତୁତୋ ନିର୍ଗୁଣା ସ୍ୱୟଂ ସତ୍ୟା ନିତ୍ୟା ସନାତନୀ ତ୍ୱମେବ ସର୍ବମଙ୍ଗଳ ମଙ୍ଗଳା, ସର୍ବବୀଜ ସ୍ୱରୂପା ଚ ସର୍ବପୂଜ୍ୟା ନିରାଶ୍ରୟା ସର୍ବଜ୍ଞା ସର୍ବତୋଭଦ୍ରା ସର୍ବମଙ୍ଗଳଦାୟିନୀ। ଏ ମା ହେଉଛନ୍ତି ସର୍ବମଙ୍ଗଳଦାୟିନୀ, ସମସ୍ତ ପ୍ରକାର ଅମଙ୍ଗଳକୁ ଯିଏ ନାଶ କରିଥାନ୍ତି ଏ ସ୍ୱୟଂ ଦେବୀ ସୁଭଦ୍ରା। ଏ ଲୌକିକ ଭାବରେ, ଲୋକାଚାର ଭାବରେ ଯଦିଓ ଭଗିନୀ ରୂପରେ ଏଠାରେ ଅବସ୍ଥାପିତ ହୋଇଛନ୍ତି, ମାତ୍ର ମାଙ୍କର ଅନେକ ରୂପ। ମାତରଂ ଭଗିନୀ ବ୍ୟାପୀ ଭାର୍ଯ୍ୟା ବା ଭକ୍ତି ଭାବିତ। ଏ ସ୍ୱୟଂ ଅନେକ ରୂପରେ, ଯେପରି ଆମେ ନାରୀଟିଏ କେତେବେଳେ ଝିଅ, କେତେବେଳେ ଭଉଣୀ, କେତେବେଳେ ପତ୍ନୀ, ବିବିଧ ସ୍ୱରୂପରେ ଗୋଟିଏ ନାରୀ ଜୀବନର ବିଭିନ୍ନ ପର୍ଯ୍ୟାୟକ୍ରମେ ତାର କର୍ତ୍ତବ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରିଥାଏ। ଇଏ ରହସ୍ୟମୟୀ ଦେବୀ ସୁଭଦ୍ରା ମଧ୍ୟ ଦେବୀ ପରାତ୍ପରା ଭଗବତୀ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ରତ୍ନ ସିଂହାସନରେ ବିରାଜମାନ ହୋଇ ସର୍ବ ରହସ୍ୟକୁ ପ୍ରତିପାଦିତ କରୁଛନ୍ତି। ମାତ୍ର ଏଠି ଦର୍ପଦଳନ ଦେବୀ ଦଳନ ପଦ୍ମଧ୍ୱଜ ରଥରେ ଆଜି ମା ଦେବୀ ସୁଭଦ୍ରା ବିରାଜମାନ କରିବେ। ତାଙ୍କ ସହିତ ସ୍ୱୟଂ ସ୍ତମ୍ଭ ସ୍ୱରୂପ, ସ୍ୱୟଂ ଜ୍ୟୋତିସ୍ତମ୍ଭ ସ୍ଫୁର ସହସ୍ରାର ଶିଖାତି ତୀବ୍ରମ ସୁଦର୍ଶନମ କୋଟି ଭାସ୍କର ତୁଲ୍ୟମ ସୁରଧୀସଂ ପ୍ରାଣ ନାଶେତି ବିଷ୍ଣୁ ଚକ୍ର ସଦାହಂ ଶରଣଂ ପ୍ରପଦ୍ୟେ। ସେଇ ନମଶ୍ଚକ୍ର, ମହାଚକ୍ର, ଜ୍ୟୋତିଷ ଚକ୍ର, ସୁଦର୍ଶନ ଆଜି ଦେବୀ ସୁଭଦ୍ରାଙ୍କ ସହିତ ମଧ୍ୟ ଦର୍ପଦଳନ ରଥରେ ରୁନ୍ଧା ହେବେ। ଇଏ ପ୍ରକୃତିର କଥା, ଇଏ ପୁରୁଷର ତତ୍ତ୍ୱ କଥା। ପ୍ରକୃତି ଓ ପୁରୁଷ ଗୋଟିଏ ରଥରେ ବନ୍ଧା ହେବେ। ଯଦିଓ ଏହା ଅନେକଙ୍କୁ ଆଶ୍ଚର୍ଯ୍ୟ କରେ ଯେ ସଦା ସର୍ବଦା ନୀଳାଦ୍ରି ମଣ୍ଡପରେ, ଆଡ଼ପ ମଣ୍ଡପରେ, ସ୍ନାନ ବେଦୀରେ ଯେତେବେଳେ ସୁଦର୍ଶନ ମହାପ୍ରଭୁଙ୍କର ବାମ ଭାଗରେ ସଂସ୍ଥାପିତ ହୋଇଥାନ୍ତି, କାରଣ ତାଙ୍କର ସେ ଆୟୁଧ, ଏଠି ଦେବୀ ସୁଭଦ୍ରାଙ୍କ ରଥରେ ସେ କାହିଁକି ରୁନ୍ଧା ହୋଇଥାନ୍ତି? ତେବେ ଇଏ ତତ୍ତ୍ୱ ହେଉଛି, ଇଏ ସମସ୍ତେ ହେଉଛନ୍ତି ସ୍ତମ୍ଭ ସ୍ୱରୂପ। କାରଣ ଆଦ୍ୟ ସ୍ତମ୍ଭ ସ୍ୱରୂପରେ ହିଁ ଏ ଚତୁର୍ଦ୍ଧା ମୂର୍ତ୍ତି ବିବିଧ ପ୍ରକାର ରୂପକୁ ପ୍ରକାଶିତ କରିଛନ୍ତି, ବିବିଧ ତତ୍ତ୍ୱକୁ ପ୍ରତିପାଦିତ କରିଛନ୍ତି। ସ୍ତମ୍ଭ ଯେ ଜ୍ୟୋତିରୂପ, ଓଙ୍କାର ସ୍ୱରୂପ, ସ୍ଥୂଳ ରୂପେ ସୂକ୍ଷ୍ମ ରୂପେ ଧରି ନାନା ରୂପ। ସେହି ମନେ ପକାନ୍ତୁ, ସେଇ ଆଦି ସୃଷ୍ଟିର ଯେତେବେଳେ ଆଦ୍ୟ ସମୟର କଥା, ସେ ସ୍ତମ୍ଭ ସ୍ୱରୂପରେ ସଦାଶିବ ଭଗବାନ ଯେତେବେଳେ ସ୍ୱୟଂ ଜ୍ୟୋତିର୍ମୟ ସ୍ତମ୍ଭ ରୂପରେ ଆବିର୍ଭାବ ହୋଇଥିଲେ, ସେହି ସ୍ତମ୍ଭ ସ୍ୱରୂପରୁ ହିଁ ବିବିଧ ପ୍ରକାର ସଗୁଣାତ୍ମକ ଦେବଦେବୀମାନେ ପ୍ରକାଶିତ ହେଲେ। ତେଣୁ ଏଇ ଆଦ୍ୟ ସୃଷ୍ଟିର ସେଇ ଗହନ କଥାକୁ ପ୍ରତିପାଦିତ କରି, ସେହି କଥାକୁ ଅଙ୍ଗୀକାର କରି ସେ ସ୍ତମ୍ଭ ସ୍ୱରୂପ ଭାବରେ ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆପଣ ମିଶାଇ ଦିଅନ୍ତୁ, ଦେଖିବେ ଗୋଟିଏ ରୂପ। ଓଲଟ ବୃକ୍ଷ ସଦୃଶ ପଦଂ ଦାରୁମୟ ବ୍ରହ୍ମଂ ପାପ ରାଶି ନବାନଳଂ ସଚିଦାନନ୍ଦ କୈବଲ୍ୟ ମୁକ୍ତି ଦର୍ଶନାଦପି। ଏ ଭକ୍ତମାନଙ୍କୁ ଦର୍ଶନ ଦେବା ନିମିତ୍ତ, ଭକ୍ତମାନଙ୍କୁ ଗତି ମୁକ୍ତି ମୋକ୍ଷ ଚାରି ପୁରୁଷାର୍ଥ ପ୍ରଦାନ କରିବା ନିମିତ୍ତ, ଧର୍ମ ଅର୍ଥ କାମ ମୋକ୍ଷ ଏ ସମସ୍ତେ ସ୍ତମ୍ଭ ସ୍ୱରୂପ। ସେଇଥିପାଇଁ ଯେତେବେଳେ ଅଣସର ଚତୁର୍ଦ୍ଦଶୀ ଦିନ ଶ୍ରୀମୁଖ ଓତା ଲାଗି କରାଯାଏ, ସେତେବେଳେ ସମସ୍ତଙ୍କୁ ଧବଳ ବର୍ଣ୍ଣରେ ସଜାଇ ଦିଆଯାଏ। ତା ଉପରେ ହିଁ ତାଙ୍କର ଶ୍ରୀମୁଖକୁ ଚିତ୍ରିତ କରାଯାଏ ନାନାଦି କଳା ରଙ୍ଗ, ଧଳା ରଙ୍ଗ, ପ୍ରାକୃତିକ ରଙ୍ଗ। ଏ ବଳଭଦ୍ର ଭଗବାନଙ୍କୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଚାରମାଳ ଉପରେ ଯାଇ ବିରାଜମାନ ହେଲେଣି। ବର୍ତ୍ତମାନ ଧୀରେ ଧୀରେ ଚାରମାଳ ଉପର ଦେଇ ତାଳଧ୍ୱଜ ରଥ, ଲଙ୍ଗଳ ଧ୍ୱଜ ରଥରେ ପ୍ରଭୁ ବିରାଜମାନ କରିବେ। ତେବେ ଶ୍ରୀ ବଳଭଦ୍ର ଭଗବାନଙ୍କର ଶ୍ରୀମୁଖକୁ ଟିକେ ଭଲ ଭାବରେ ଅନାନ୍ତୁ। ଯୋଉ ଶ୍ରୀମୁଖର ଧଳା ରଞ୍ଜିତ ଅଂଶ, ତାହାକୁ କୁହାଯାଏ ଶ୍ରୀ ଜଗନ୍ନାଥୀୟ ପରମ୍ପରାରେ ଶଙ୍ଖ ଭୂଇଁ, କାରଣ ଶଙ୍ଖର ଭସ୍ମରୁ ସେଇ ଧଳା ରଙ୍ଗଟି ପ୍ରସ୍ତୁତ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମୁଖର କଳା ଦେଖିବେ, ସଢ଼େଇ ପୋଡ଼ା କଳାରେ ତାହା ପ୍ରସ୍ତୁତ। ଏବଂ ହରିଦ୍ରା ବା ହଳଦୀରୁ ଏ ହଳଦୀ ମୁହିଁ ଦେବୀ ସୁଭଦ୍ରାଙ୍କର ରଙ୍ଗ ପ୍ରସ୍ତୁତ ଏବଂ ଗେରୁରୁ ଗେରୁ ରଙ୍ଗ ପ୍ରସ୍ତୁତ। ତା ସହିତ ବିବିଧ ପ୍ରକାର ପ୍ରାକୃତିକ ରଙ୍ଗରେ ଏ ଶ୍ରୀଜୀଉମାନଙ୍କର ଶ୍ରୀମୁଖକୁ ରଙ୍ଗାୟିତ କରାଯାଇଥାଏ। କାରଣ ସ୍ୱୟଂ ପ୍ରକୃତି ପୁରୁଷ ମସ୍ତକରେ ମଧ୍ୟ ଧାରଣ କରିଛନ୍ତି ସେଇ ପ୍ରକୃତିର ସେଇ ପୁଷ୍ପ ସୁଶୋଭିତ ଟାହିଆ, ସୋଲ, ଜରି, ଜମ୍ବୁରା ବିବିଧ ପ୍ରକାର ପ୍ରାକୃତିକ ପୁଷ୍ପରେ ସେ ସୁଶୋଭିତ ଟାହିଆ ଏବଂ ତାହାକୁ ଧାରଣ କରି ସେ ପ୍ରକୃତିର ଧାରକ, ପ୍ରକୃତିର ନିୟାମକ ଆଜି ବଡ଼ଦାଣ୍ଡରେ ବିଜେ ହେଉଛନ୍ତି। ରଥ ଉପରେ ଜଣକ ପରେ ଜଣେ ଯାଇ ବିରାଜମାନ କରିବେ, ସମସ୍ତ ବିଶ୍ୱ ଜନମାନସକୁ ଆଜି କୃତାର୍ଥ କରିବେ, କରୁଣାର ବାରିକୁ ସିଞ୍ଚନ କରିବେ ଏବଂ ସେହି କରୁଣା ବାରିର ସିଞ୍ଚନରେ ଭକ୍ତ ହେବ ପ୍ରଶମିତ। ଆଜି ଏ ବଡ଼ଦାଣ୍ଡ ହେବ ପ୍ରଶମିତ, ଶ୍ରୀକ୍ଷେତ୍ର ହେବ ପ୍ରଶମିତ, ଉତ୍କଳ ହେବ ପ୍ରଶମିତ। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକୋ ଦେବ ସର୍ବଭୂତେଷୁ ଗୂଢ଼, ଏକୋ ଦେବ ନିତ୍ୟ ଲୀଳାନୁରକ୍ତ ଭକ୍ତ ବ୍ୟାପୀ ଅନ୍ତରାତ୍ମା। ଯେତେବେଳେ ସିଏ ଆଜି ଆସୁଛନ୍ତି ବଡ଼ଦାଣ୍ଡକୁ ଭକ୍ତମାନଙ୍କ ମେଳକୁ, ଆତ୍ମା ସହିତ ପରମାତ୍ମାଙ୍କର ଯେତେବେଳେ ଆଜି ମିଳନ ହେବ, ସମସ୍ତ ଭକ୍ତଜନ ମାନସ ଆଜି ପ୍ରଶମିତ ହେବେ, ସମସ୍ତଙ୍କ ହୃଦୟ ପ୍ରଶମିତ ହେବ ଏବଂ ସମସ୍ତଙ୍କ ମନରେ, କଣ୍ଠରେ, ହୃଦୟରେ ଗୋଟିଏ ହିଁ ଶବ୍ଦ ନିନାଦିତ ହେବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯୋଗମାୟା ପରାନିତ୍ୟା ସୁଭଦ୍ରା ମୋହରୂପିଣୀ ନିର୍ଗୁଣା ବିଷ୍ଣୁ ମାୟା ସା ନାଦ ବିଦ୍ୟାମୟୀ ସ୍ୱୟଂ ନିର୍ଲିପ୍ତା। ସେ ପ୍ରକୃତି, ସିଏ ତ୍ରିଗୁଣାତ୍ମିକା, ସିଏ ଅନ୍ନମୟୀ ସତ୍ତା, ସିଏ ହେଉଛନ୍ତି ମା ଯୋଗମାୟା। ଆଜି ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥଙ୍କର ଶୂନ୍ୟ ପହଣ୍ଡିରେ ଯାଉଛନ୍ତି, ଯେମିତି ସ୍କନ୍ଧାବଲମ୍ବନ ହୋଇକି ଚାଲୁଛନ୍ତି। ଆଜି ପିଲାମାନେ ମାଆମାନଙ୍କୁ ସଦାସର୍ବଦା କାନ୍ଧରେ ବୋହି ନିଅନ୍ତି, କେବେ ହେଲେ ତାଙ୍କୁ ରଖନ୍ତିନି। ମା ଆଜି ଉର୍ଦ୍ଧ୍ୱମୁଖା ହେଇଛନ୍ତି। ମହାପ୍ରଭୁ ମୋର ତ୍ରିପୁର ବିଜୟୀ ପ୍ରଭୁ ବଳଭଦ୍ର ଜ୍ୟେଷ୍ଠ ଭ୍ରାତୃତ୍ୱର ପରାକାଷ୍ଠା ନେଇ ଆଜି ପାଟ ରଜୁର ଆକର୍ଷଣ ବିକର୍ଷଣ ପୂର୍ବକ ଘଣ୍ଟ ଘଣ୍ଟା କାହାଳିର ଗୁରୁ ଗମ୍ଭୀର ନାଦ ମଧ୍ୟରେ ମହାରୁଦ୍ର ମହାଶିବ ମହାମାତବ ଠାଣିରେ ଆଜି ଉର୍ଦ୍ଧ୍ୱଗାମୀ ହେଉଛନ୍ତି। ଆଜି ଅରୁଣ ସ୍ତମ୍ଭ ଚକଡ଼ାକୁ ପାରି କରି, 22 ପାହାଚକୁ ପାରି କରି ମହାପ୍ରଭୁଙ୍କର ଦିବ୍ୟ ଲୀଳାରେ ମୁଞ୍ଜେ ରୁଦ୍ର ଯୋଗାରୂଢ଼ ଜଗବନ୍ଧୁ ହରି ମୋତେ ନେଇ ଖେଳୁଥାଏ ଅବତାର ଧରି। ଆଜି ମହାପ୍ରଭୁ କହୁଛନ୍ତି, ହେ ଜ୍ୟେଷ୍ଠ ଭାଇ, ଆଜି ଜ୍ୟେଷ୍ଠ ଭ୍ରାତୃତ୍ୱର ପରାକାଷ୍ଠା ନେଇ ଆପଣ ଉପରେ ଧୀରେ ଧୀରେ ଉଠନ୍ତୁ। ପହଣ୍ଡିର ବେଳ ପାଶେଇ ଆସୁଛି। ଯଦି ବା ଆମେ ଭାବୁଥିଲେ ପହଣ୍ଡି ଡେରି ହେବ, ମହାପ୍ରଭୁଙ୍କ ଇଚ୍ଛାକୁ କିଏ ପାରିବ? ଆଜି ମହାପ୍ରଭୁଙ୍କ ଇଚ୍ଛାରେ ମହାରୁଦ୍ର ଭାବର ଗଙ୍ଗା ଲହଡ଼ି ଖେଳୁଛି। ଜନ ସମୁଦ୍ର ଆଜି ଆନନ୍ଦମୟ। ହେ ଅନନ୍ତ, ହେ ଭୂମନ୍ତ, ହେ ମହିମା ତୁମର ଅତ୍ୟନ୍ତ। ତୁମେ ହେଉଛ ଯୋଗଯୁକ୍ତ, ତୁମେ ହେଉଛ ଆହ୍ନିକ ଶକ୍ତିର ପ୍ରବର୍ତ୍ତକ। ସହସ୍ର ହସ୍ତିର ବଳ ଧାରଣ କରିଥିବାରୁ ତୁମେ ହେଉଛ ସେଇ ବଳଭଦ୍ର। ତୁମର ଭଦ୍ରତାରେ ବଳ ପ୍ରତିପାଦିତ ହୁଏ। ହେ ଚଷା ଭାଇର ମହାନ ନେତୃତ୍ୱ ନେଇଥିବା, ହଳ ଲଙ୍ଗଳ ଧାରଣ କରିଥିବା, ଜ୍ୟେଷ୍ଠ ଭ୍ରାତୃତ୍ୱର ପରାକାଷ୍ଠା ନେଇ ଓଡ଼ିଆ ପୁଅ ଆଜି ଗାଇ ବୁଲୁଛି, ଉଠ ଚଷା ଭାଇ ଉଠରେ, ଉଠ ଚଷା ଭାଇ ଉଠରେ। ତୁ ପରା ବୋଲାଉ ଜଗତ ଠାକୁର, କାହିଁ ପାଇଁ କରୁ ମଠରେ, କାହିଁ ପାଇଁ କରୁ ମୁଠରେ, ଉଠ ଚଷା ଭାଇ ଉଠରେ। ହେ ଚଷା ଭାଇର ପ୍ରତିନିଧିତ୍ୱ କରୁଥିବା ବଡ଼ ଠାକୁର, ଆମ ଆତ୍ମା, ଆମ ପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କର ଜ୍ୟେଷ୍ଠ ଭାଇ ଆଜି ସୁନ୍ଦର ଭାବରେ ମୁହଁଟି ତାଙ୍କର ବଡ଼ ସୁନ୍ଦର, ଜନତା ଜନାର୍ଦ୍ଦନ ଥାଳି ପଟ ମାଡ଼ିଲା ଭଳି ଜନ ସମୁଦ୍ର ଭାବର ଗଙ୍ଗା ଲହଡ଼ି ଖେଳୁଛି। ଆଜି ଆକାଶ ଦିଗ୍ବଳୟ ତଳେ ମହାପ୍ରଭୁ ଆଜି ସମସ୍ତଙ୍କୁ ନିରୀକ୍ଷଣ କରୁଛନ୍ତି। କହିଲେ, ଆର ହଳ ଲଙ୍ଗଳ ମୁଁ ଧାରଣ କରିଛି। ଯେମିତି କୃଷକ ହଳ ଲଙ୍ଗଳ ଧାନ କରି ଯେମିତି କୃଷି କ୍ଷେତ୍ରକୁ କର୍ଷଣ କରେ, ମୁଁ ଆଜି ତମ ହୃଦୟକୁ କର୍ଷଣ କରୁଛି। କ'ଣ ପ୍ରଭୁ ଆପଣ କର୍ଷଣ କରୁଛନ୍ତି ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଶିରେ ଶପଥ ଫଣି ମଣି ବିରାଜେ। ମହାପ୍ରଭୁଙ୍କର ମସ୍ତକରେ ଯେମିତି ଟାହିଆ ଶୋଭା ପାଉଛି, ସପ୍ତଫେଣୀ ବିରାଜମାନ କରୁଛି। ଆଜି ମା ଜଗଦମ୍ବା ଆଦ୍ୟାଶକ୍ତି, ମୋର ମା ଠାକୁରାଣୀ ତ୍ରିଗୁଣାତ୍ମିକା ଶକ୍ତି ସ୍ୱରୂପିଣୀ ମହାକାଳୀ ମହାସରସ୍ୱତୀ, ସିଏ ହିଁ ସର୍ବଜ୍ଞାନମୟୀ, ସିଏ ହିଁ ସର୍ବ ଐଶ୍ୱର୍ଯ୍ୟ ଦାତ୍ରୀ, ସର୍ବମଙ୍ଗଳକାରିଣୀ। ଆଜି ଟାହିଆ ଖସିଲା, ଭାବର ଟାହିଆ ଆଜି ମହାପ୍ରଭୁଙ୍କର ମସ୍ତକ ଶୋଭାବର୍ଦ୍ଧନ କରୁଥିଲା, ସମସ୍ତଙ୍କର ଚିତ୍ତକୁ ହରଣ କରୁଥିଲା, ପ୍ରଭାବର୍ଦ୍ଧନକାରୀ, ଚିତ୍ତ ହରଣକାରୀ, ସମସ୍ତଙ୍କର ଦମ୍ଭକୁ ବିନାଶ କରୁଥିଲା ଏବଂ ସମସ୍ତଙ୍କୁ ଆକର୍ଷିତ କରୁଥିଲା ଟାହିଆ। ଆସରେ ଆସ ହେ ଜଗତ ଜନ, ସମର୍ପି ଯା। ଆଜି ବଳଭଦ୍ରଙ୍କ ମୁହଁଟି ଭାରି ସୁନ୍ଦର। ଆଜି ଧରିଛନ୍ତି କାଖୁଆ, ପିଠିଆ, ଛାମୁଆ, ଦଇତାପତି ସେବକମାନେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ ମଧ୍ୟ ସମସ୍ତ ସେବକମାନଙ୍କର ଚେଷ୍ଟା ନିଷ୍ଠା, କିନ୍ତୁ ଉଠେଇବ କିଏ ବଳଭଦ୍ରଙ୍କୁ? ସେ ପରା ଆଧାର ତତ୍ତ୍ୱ। ଥରେ ଦେବରାଜ ଏ ଇନ୍ଦ୍ରଜିତ ଇଚ୍ଛା କରିଥିଲା ଲକ୍ଷ୍ମଣଙ୍କର ଶକ୍ତି ଭେଦରେ ଉଠେଇ ଦେବି, ଉଠେଇ ପାରିଲା? ଇଏ ମହାମେରୁକୁ ଉଠେଇବ କିଏ? ଏ ମହାଶକ୍ତି କି ଉଠେଇବ କିଏ? ସିଂହ ଦ୍ୱାରରେ ଆଜି ଆଲୋଡ଼ନ ସୃଷ୍ଟି ହେଇଛି। ମହାପ୍ରଭୁ ମୋର ତ୍ରିଭୁବନ ନିନାଦିତ କରି ମନ୍ଦ ମଳୟ ସୁଗନ୍ଧ ପବନ ପ୍ରବାହିତ ହେଉଛି। ଆଜି ସହସ୍ର ହସ୍ତିର ବାଳ ଧାରଣ କରିଥିବା ପ୍ରଭୁଙ୍କୁ କେହି ବି ଉଠେଇ ପାରୁନାହାନ୍ତି। ଇଏ ମହାପ୍ରଭୁ ମୋର କେମିତି ଉଠିବେ? ସେନାପଟା ଲାଗିଛି, କ'ଣ କହୁଛନ୍ତି? ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ହେ ଠାକୁର, କାଳେ ମୁହଁକୁ କଷ୍ଟ ହବ, ଇଏ ଘଷା ଘଷିରେ ଆପଣଙ୍କ ମୁହଁକୁ।